ବାଲେଶ୍ୱର ଜିଲ୍ଲା ସୋର ରେଳ ଷ୍ଟେସନରେ ସୋମବାର ରାତିରେ ଘଟିଥିଲା ରେଳ ଦୁର୍ଘଟଣା। ଏକ ମାଲବାହୀ ଟ୍ରେନ୍ ଧକ୍କାରେ ଷ୍ଟେସନର ଫୁଟ୍ ଓଭରବ୍ରିଜ୍ଟି ଭାଙ୍ଗି ଯାଇଥିଲା। ଟ୍ରେନ୍ର ଉପର ପାର୍ଶ୍ୱ ସହ ଫୁଟ୍ ଓଭରବ୍ରିଜ୍ର ରେଲି ଧକ୍କା ହେବା ଫଳରେ ବ୍ରିଜ୍ଟି ଭାଙ୍ଗି ଯାଇଥିବା ନେଇ ସୂଚନା ମିଳିଥିଲା। ତେବେ ଏହି ଦୁର୍ଘଟଣାରେ କେହି ମୃତାହତ ହୋଇନଥିଲେ। ଦୁର୍ଘଟଣା ଘଟିବା ଯୋଗୁଁ ଉକ୍ତ ଲାଇନ୍ରେ ଟ୍ରେନ୍ ଚଳାଚଳ ଗୁରୁତର ଭାବେ ବାଧାପ୍ରାପ୍ତ ହୋଇଥିଲା। ହେଲେ ସେତେବେଳେ ଦୁର୍ଘଟଣାର କାରଣ ଜଣାପଡ଼ିନଥିଲା। ତେବେ ଆଜି ଏହି ଘଟଣାକୁ ନେଇ ଦୁଇଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଜଣେ ରେଳ ଷ୍ଟେସନର ଷ୍ଟେସନ ମାଷ୍ଟର ଉମେଶ ସିଂ ଓ ଅନ୍ୟ ଜଣେ ପଏଣ୍ଟମ୍ୟାନ୍ ପ୍ରଶାନ୍ତ ନାୟକ। ରେଳ ଷ୍ଟେସନରେ ଟ୍ରେନ୍ ଦୁର୍ଘଟଣା ହୋଇଥିବା ଘଟଣାକୁ ନେଇ ଏହି ଦୁଇ ଜଣଙ୍କୁ ନିଲମ୍ବିତ କରିଛନ୍ତି ଡିଆର୍ଏମ୍। ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।